ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ଆଜି ପୁଣି ଗୋଟେ ସ୍କିନ୍ କେୟାର ଅଛି। ମାନେ ସ୍କିନ୍ କେୟାର ମାନେ ମୁଁ ଡେଲି ବେସିସ୍ରେ ଯାହା ବି ୟୁଜ୍ କରେ ନାଇଟ୍ ଟାଇମ୍, ଯେଉଁଟାକି ମୁଁ ମର୍ଣ୍ଣିଂର ୟୁଜ୍ ମାନେ ଦେଖେଇଥିଲି ଆପଣଙ୍କୁ ଯାହା ବି ୟୁଜ୍ କରେ। ତ ମୋତେ ବହୁତ ଜଣ କମେଣ୍ଟରେ କଲେ, ଦିଦି ନାଇଟ୍ ଟାଇମ୍ର ବି ସେୟାର କରନ୍ତୁ। ଆଉ ମୋତେ ଏଇଟା ବି କହିଛନ୍ତି କି ଅଏଲି ସ୍କିନ୍ର, ଅଏଲି ସ୍କିନ୍ ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ଅଏଲି ସ୍କିନ୍, ତ ସେ ଯାହା ବି ମୁଁ ତାଙ୍କୁ ମାନେ ସଜେଷ୍ଟ କରେ ସେ ଲଗାନ୍ତି। ତ ଅଏଲି ସ୍କିନ୍ ତ ମୋର ନୁହଁ, କିନ୍ତୁ ଯାହା ଯେତିକି ଜାଣିଛି ମୁଁ ନିଶ୍ଚିନ୍ତ ଆପଣଙ୍କ ସହିତ ସେୟାର କରିବି। ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିବି। ତ ନାଇଟ୍ ଟାଇମ୍ରେ ମୁଁ ଏଇଟା ଯେଉଁଟା ଆଜି ମୁଁ ଦେଖେଇବି ଆପଣଙ୍କୁ, ସେଇଟା ମୁଁ ଡେଲି ବେସିସ୍ରେ ୟୁଜ୍ କରେ। ଯାହାର ସ୍କିନ୍ ଡ୍ରାଏ ଥିବ, ଏକ୍ସଟ୍ରିମଲି ଡ୍ରାଏ ଥିବ, ତ ସେମାନେ ଏଇଟା ଫଲୋ କରିପାରିବେ। ତ ଫାର୍ଷ୍ଟ ତ ଆପଣ ଯଦି ବି ବାହାରକୁ ଯାଇଥିବେ ଦିନଯାକ ଭିତରେ, ଯେଉଁମାନେ ଅଫିସରେ କାମ କରୁଛନ୍ତି, ଯଦି ବି ଯାଇଥିବେ, ତ ମୁଁ କହିବି ଯେ କି ଡବଲ୍ କ୍ଲିଞ୍ଜ କରନ୍ତୁ, ମାନେ ଗୋଟେ ଫେସ୍ ୱାଶ୍ ୟୁଜ୍ କରନ୍ତୁ। ଗୋଟେ ଅଏଲ୍ ବେସ୍ ଆସୁଛି ଆଉ ଗୋଟେ ନର୍ମାଲ୍ ଫେସ୍ ୱାଶ୍ ଆସୁଛି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଗୋଟେ ଫେସ୍ ୱାଶ୍ ୟୁଜ୍ କରିବେ କି ଡବଲ୍ କ୍ଲିନଜିଂ ପ୍ରିଫର୍ କରିବେ। ତ ମୁଁ ଅଲରେଡ଼ି ଫେସ୍ ୱାଶ୍ କରିଦେଇଛି। ତ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି ହେଲ୍ଥ ଆଣ୍ଡ ଗ୍ଲୋ, କି ଆପଣଙ୍କ ପାଖରେ ଯେଉଁ ବି ୱେଟ୍ ଟିସ୍ୟୁ ଥିବ ସେଇଟା ଆପଣ ୟୁଜ୍ କରିବେ। ୟୁଜ୍ କରିବେ ମାନେ ସ୍କିନ୍ଟାକୁ ଆଉ ଥରେ ଆପଣ ପୋଛିବେ। ମୋ ସ୍କିନ୍ ଏବେ କିଛି ନାହିଁ, ବାସ୍ ଖାଲି ମୁଁ ଟିକେ ଲିପଷ୍ଟିକ୍ ଲଗେଇଛି। ମୁଁ କ'ଣ ପାଇଁ ଡବଲ୍ କ୍ଲିନଜିଂ କଥା କହୁଛି ସେଇଟା ଆପଣଙ୍କୁ ମୁଁ ଦେଖାଉଛି। ମୁଁ ଅଲରେଡ଼ି ଫେସ୍ ୱାଶ୍ରେ ମୁହଁ ଧୋଇଥିଲି, ତାପରେ ବି ଦେଖନ୍ତୁ କେତେ ସାରା ମଳି ଅଛି। ତାପରେ ବେକରେ ବି ବହୁତ ବାହାରିବ, କାହିଁକିନା ଆମେ ଫେସ୍ ୱାଶ୍ରେ ମୁହଁ ଧୋଇଲେ ବହୁତ ଜଣ ଅଛନ୍ତି ବେକ ସଫା କରନ୍ତିନି, ବେକରେ ବି ବହୁତ ମଳି ବାହାରିବ। ମୁଁ ଗାଧାଏ, କିନ୍ତୁ ମଳି ଟିକେ ମୋତେ ବହୁତ ଭଲ ପାଏ। ଆଉ ତ ଆପଣ ଯେତେବେଳେ ବି ଯାହା ମାନେ ୟୁଜ୍ କରିବେ, ନେକ୍ ପାର୍ଟଟା କେବେ ବି ଭୁଲିବେନି। ନେକ୍ଟା ବି ବହୁତ ଜରୁରୀ, କାହିଁକିନା ଆପଣ ଫେସ୍ରେ ବହୁତ ଜଣ ବହୁତ କେୟାର ନେଉଛନ୍ତି, କିନ୍ତୁ ବେକରେ ନେକ୍ରେ ୟୁଜ୍ ନ କଲେ ଆପଣଙ୍କ ନେକ୍ର ସ୍କିନ୍ କଲର୍ ଆଉ ଫେସ୍ର ସ୍କିନ୍ କଲର୍ ପୁରା ଅଲଗା ହେଇଯିବ, ଭଲ ଦେଖାଯାଏନି। ଆପଣ କିଛି ନ ଲଗେଇଥିଲେ ବି ଲୋକ ଭାବିବେ କି କିଛି ଗୋଟେ ଲଗେଇଛି ମୁହଁରେ। ତ ଫେସ୍ ୱାଶ୍ରେ ମୁହଁ ଧୋଇ ସାରିଲା ପରେ ଆପଣ ଯଦି ସେକେଣ୍ଡ ଫେସ୍ ୱାଶ୍ ୟୁଜ୍ କରିବାକୁ ଚାହୁଁଥିବେ, ମୁଁ ଟିକେ କୋଢ଼ିଆ ଲୋକଟେ, ତ ସେଥିପାଇଁ ମୁଁ ଟିସ୍ୟୁ ୟୁଜ୍ କରିଦିଏ। ଟିସ୍ୟୁ ବି ଆପଣ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଯିବା ଫେସ୍ ମିଷ୍ଟ। ଏଇଟା କ୍ୱିଞ୍ଚର ଅଛି, ଦେଖେଇ ଦେଉଛି ଏଇଟା ପାଖରୁ। ମୁଁ ସବୁ ଯେଉଁଟା ରେଗୁଲାର କୁହେ ସେଇଟା ମୁଁ କହିନି। ସବୁ ଯାକର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ଆରାମସେ ପରଚେସ୍ କରିପାରିବେ। ଏଇଟା ଆକ୍ଚୁଆଲି ମିଷ୍ଟଟା ଅଛି, ଯେଉଁଟାକି ସ୍କିନ୍ ଆପଣଙ୍କୁ ସ୍କିନ୍ଟାକୁ ହାଇଡ୍ରେଟ୍ କରିବ। ତ ନର୍ମାଲି ଏଇଟା ଫେସ୍ରେ ସ୍ପ୍ରେ କରିଦେବେ। ବାସ୍ନା ପୁରା ମାନେ ଯେଉଁ ଲେଖିଛି ଏଠି ଚେରି ବାଲା, ଚେରି ଆଉ ରୋଜ୍ ମିଶିଗଲେ ଯେଉଁ ଟାଇପ୍ର ବାସ୍ନା ଆସେ, ସେଇଟା ଦେଖିବେ ଚିକଣ ଚିକଣ ଦେଖାଯାଉଛି ମୁହଁ। ତ ଏଇଟାକୁ ଟିକେ ଅବଜର୍ଭ ହେବା ପାଇଁ ଟାଇମ୍ ଦରକାର। ତ ତା ଭିତରେ ମୁଁ ଆ ବିଷୟରେ କହିଦେଉଛି, ଆପଣ ଯଦି ବି ମେକଅପ୍ ୟୁଜ୍ କରୁଥିବେ, ମେକଅପ୍ ପୂର୍ବରୁ ବି ୟୁଜ୍ କରିପାରିବେ, ମେକଅପ୍ ୟୁଜ୍ କରିସାରିଲା ପରେ ବି ୟୁଜ୍ କରିପାରିବେ। ଏଇଟା ବହୁତ ଭଲ ଜିନିଷ ଆଉ ଆର ବାସ୍ନାଟା ବି ବହୁତ ଭଲ। ଖାଲି ଏମିତି ନୁହେଁ ଯେ କି ଫେସ୍ରେ ଆପଣ ଲଗେଇବେ, ନେକ୍ରେ ବି ଆପଣ ଆପ୍ଲାଏ କରିବେ, ବାସ୍ ଏଟାକୁ ସ୍ପ୍ରେ କରିବାର ଅଛି। ହ୍ୟାଣ୍ଡ ଯଦି କାହାର ବହୁତ ଡ୍ରାଏ ହେଉଥିବ, ହ୍ୟାଣ୍ଡରେ ବି ସ୍ପ୍ରେ କରିକିନା ଆପଣ ବାସ୍ ମସାଜ କରିପାରିବେ। ଏଇଟା ଆକ୍ଚୁଆଲି ମୋର କେତେ ନମ୍ବର ବଟଲ୍ ମୁଁ ଜାଣିନି, କିନ୍ତୁ ଏଇଟା ବହୁତ ଭଲଟା। ଏଇଟା ମୋ ନାନୀ ବି ୟୁଜ୍ କରୁଛି ମୋଠୁ ଦେଖିକିନା, କହିଲା ବହୁତ ଭଲ ଏଇଟା, ଥଣ୍ଡା ଥଣ୍ଡା ଲାଗୁଛି। ତ ଏଇଟା ଆକ୍ଚୁଆଲି ଲୋକାଲ୍ ଷ୍ଟୋରରେ ବି ଆଭେଲେବୁଲ୍ ହେଇଗଲାଣି, ସବୁଆଡ଼େ ମିଳୁଛି। ଆମ କଟକରେ ମିଳୁଛି ମାନେ ସବୁଆଡ଼େ ମିଳୁଥିବ। ତ ଏଇଟା ଅନଲାଇନ୍ ବି ଆପଣ କିଣିପାରିବେ, ଅଫର୍ରେ ଆଣିଲେ ବେଶୀ ଭଲ। 399 ଆର ପ୍ରାଇସ୍ ଅଛି। ହଁ, 399 ପ୍ରାଇସ୍ ଅଛି। ଆପଣ ଏଇଟା ଡିସକାଉଣ୍ଟରେ 350 ହଉ କି 320ରେ ଆଣିପାରିବେ। ତ ଫେସ୍ରେ ଏଇଟା ଭଲସେ ଅବଜର୍ଭ ହେଇଗଲାଣି। ନେକ୍ସଟ ଏଇଟା ପାଖରୁ ଦେଖେଇ ଦେଉଛି। ଏଇଟା ଅର୍ଡ଼ିନାରୀର ଅଛି, ଗ୍ଲାଇକୋଲିକ୍ ଏସିଡ୍ ଅଛି 7%। ଏଇଟା ଟୋନର୍ ଟାଇପ୍ର ୟୁଜ୍ କଲେ, ସେଇଟା ଆପଣ ଫେସ୍ ମିଷ୍ଟ ୟୁଜ୍ କଲେ। ତ ଏଇଟାକୁ ୟୁଜ୍ କେମିତି କରିବେ? ଗ୍ଲାଇକୋଲିକ୍ ତ ଜାଣିଥିବେ, ଫେସ୍ ପାଇଁ ବହୁତ ଭଲ। ଆକ୍ଚୁଆଲି ଏଇ ପ୍ରଡ଼କ୍ଟଟା ତ ମୁଁ ଏବେ ମାନେ ନୂଆ ଆଣିଛି। ଗ୍ଲାଇକୋଲିକ୍ ମୁଁ ଆଗରୁ ବହୁତ ୟୁଜ୍ କରିଛି। ସେଇଟା ମାନେ ଆପଣଙ୍କର ଦାଗ ହଉ କି ଯାହା ବି ହଉ, ସବୁ ଜିନିଷ ମାନେ ଭଲ କରିଦିଏ। ଏଇଟା ଏମିତି ବାସ୍ ଟୁଇଷ୍ଟ କଲେ ଓପେନ୍ ହେଇଯିବ, ମାନେ ଖୋଲିଯିବ। ଟିସ୍ୟୁରେ ଆପଣ ଯେମିତି ଟୋନର୍ ନିଅନ୍ତି ସେମିତି ନେଇଯିବେ।
ଏଇଟା ଆପଣ ଚାହିଁଲେ ଦିନରେ ବି ୟୁଜ୍ କରିପାରିବେ, କିନ୍ତୁ ହଁ, ସନସ୍କ୍ରିନ୍ ଫଲୋ କରିବା ନିହାତି ଦରକାର। କିନ୍ତୁ ମୁଁ ଏଇଟା ରାତିରେ ଲଗାଏ। ଆପଣ ଯଦି ଏଇଟା ଦିନେ ଲଗାଇବାକୁ ଚାହୁଁଥିବେ, ଲଗାଇ ପାରିବେ। ଆପଣ କଣ୍ଟିନ୍ୟୁଅସଲି ଗୋଟିଏ ସ୍କିନ୍ କେୟାରର ପ୍ରଡ଼କ୍ଟ ୟୁଜ୍ କରନ୍ତୁ, କଣ୍ଟିନ୍ୟୁଅସଲି 2-3 ମନ୍ଥ ଫଲୋ କରନ୍ତୁ, ଚେଞ୍ଜେସ୍ ତ ଯାହା ବି ହେଲେ ଆସିବ। ଯାହାର ଡାର୍କ ସ୍ପଟ୍ ଥିବ, ଆକ୍ନି ଥିବ, ପିମ୍ପଲ୍ସ ଥିବ, ଗ୍ଲାଇକୋଲିକ୍ ଏସିଡ୍ ତାଙ୍କ ପାଇଁ ବହୁତ ଭଲ। ଆପଣ ଏଇଟାକୁ ଏଇଠି ବି ଆପ୍ଲାଏ କରିପାରିବେ। ବହୁତ ଜଣଙ୍କର ଏଇଠି ଚିକେନ୍ ସ୍କିନ୍ ଯେଉଁଟା କୁହନ୍ତି, ଆକ୍ନି ହଉ, ପିମ୍ପଲ୍ସ ହଉ, ଏଇଠି ବି ବହୁତ ହୁଏ, ମୁଁ ଦେଖିଛି। ଆପଣ ଏଇଠି ବି ୟୁଜ୍ କରିପାରିବେ। ୟୁଜ୍ କଲେ ଇନଷ୍ଟାଣ୍ଟ କିଛି ବି କାମ ଦେବନି, କିନ୍ତୁ ପେସେନ୍ସ ରଖିବାକୁ ପଡ଼ିବ। 2-3 ମନ୍ଥ ପରେ ନିଶ୍ଚିତ ଭଲ ରେଜଲ୍ଟ ପାଇବେ। ଏଇଠି ଜଣ ଜଣଙ୍କର ବହୁତ ଡାର୍କ ଥାଏ। ଡାର୍କ ଏଲ୍ବୋ କଥା ମୋତେ ବହୁତ ଜଣ ପଚାରିଛନ୍ତି। ଡାର୍କ ଏଲ୍ବୋ, ଡାର୍କ ନେ ଦିଦି, ଆମେ ସର୍ଟ ଡ୍ରେସ୍ ହଉ କି କିଛି ପିନ୍ଧିପାରୁନୁ। ତ ଆପଣ ଏଇଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ରେଜଲ୍ଟ ଭଲ। ଏଇଟା ଆକ୍ଚୁଆଲି ମୁଁ ଅଲ୍ଟରନେଟିଭ୍ ଡେରେ ୟୁଜ୍ କରେ। ଆପଣ ଯଦି ଚାହିଁବେ, ଏଇଟା ରେଗୁଲାର ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ଗ୍ଲାଇକୋଲିକ୍ ଏସିଡ୍ ଭଲ ସ୍କିନ୍ ପାଇଁ। ଆମେ ଯେଉଁ ପିଲିଂ ବି ୟୁଜ୍ କରୁଛୁ, ସେଥିରେ ଗ୍ଲାଇକୋଲିକ୍ ପିଲ୍ ହିଁ କହୁଛନ୍ତି ସେଇଟା। ଗ୍ଲାଇକୋଲିକ୍ କେ ଆସୁଛି ଆଉ ଗୋଟେ ଖାଲି ଗ୍ଲାଇକୋଲିକ୍ ଆସୁଛି। ତ ଦେଖିପାରୁଥିବେ, ଏଇଟା ଫେସ୍ରେ ଭଲସେ ଅବଜର୍ଭ ହେଇଗଲାଣି। ତ ନେକ୍ସଟ ଆଉ ଲାଷ୍ଟ ପାର୍ଟ ହେଉଛି ମଇଶ୍ଚରାଇଜର। ମୁଁ ନାଇଟ୍ ସେରମ୍ ୱେରମ୍ ସେସବୁ କିଛି ୟୁଜ୍ କରେନି, କାହିଁକିନା ମୋତେ ରାତିରେ ମାନେ ବେଶୀ ଏତେ ମୋଟାର ଲେୟାର କିଛି ଆପ୍ଲାଏ କରିବାକୁ ଭଲ ଲାଗେନି, ଯେଉଁଟାକି ଆରାମ ଲାଗେ। ବେଶୀ ଆପଣ ମାନେ କ'ଣ କୁହନ୍ତି, ଷ୍ଟିକି ଜିନିଷ ଲଗେଇଲା ମାନେ କମ୍ଫର୍ଟେବଲ୍ ଲାଗେନି, ସେ ମାନେ ତକିଆରେ ପୁରା ଚିପକି ଯିବ। ତ ସେମିତି ଜମା ବି କରିବେନି। ମୁଁ ଦେଖିଛି ବହୁତ ଜଣ 20-30ଟା ଖଣ୍ଡେ ଲେୟାର ମୁହଁରେ ଲଦି ଦିଅନ୍ତି। କ'ଣ ପାଇଁ ଲଦନ୍ତି ମୁଁ ଜାଣିନି, କିନ୍ତୁ ମୁଁ ସେମିତି କରେନି। ମୁଁ ଯାହା ବି ୟୁଜ୍ କରୁଛି, ସେଟା ମୁଁ କହିବି ଯେଉଁଟାରେ ମୁଁ ଭଲ ରେଜଲ୍ଟ ପାଇଛି। ଆପଣମାନେ ତ ମୋ ସ୍କିନ୍ କେୟାରକୁ ନେଇକିନା ଯେଉଁମାନେ ମୋତେ ଟ୍ରଷ୍ଟ କରିଛନ୍ତି, ଆଜି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ମୋତେ ଟ୍ରଷ୍ଟ କଲେ, ଭାବିଲେ ଯେ କି ମାନେ ବହୁତ ଜଣ ମୋତେ ଏମିତି ବି କମେଣ୍ଟ କରିଛନ୍ତି, ଏଇଟା ପୁରା ମିଛ କଥା, ଆପଣ ଏଡ଼ିଟିଂ କରିଦେଇଛନ୍ତି। ନାଇଁ ଆଜ୍ଞା, ମୋ ଘରେ ଯାଇକି ଦେଖନ୍ତୁ, ଫଟୋ ଲାଗିଛି କାନ୍ଥରେ, ନହେଲେ ମୋ ନାନୀକି କୁହନ୍ତୁ, ସେ ଦେଖେଇଦେବ। ମୁଁ ବହୁତ ସୁନ୍ଦର ଥିଲି ଆଗରୁ, ଆଉ ଏବେ ଆଉ ଟିକେ ସୁନ୍ଦର ହେଇଯାଇଛି। ଆଉ ତ ବାସ୍, ମଇଶ୍ଚରାଇଜର୍ ଏଇଟା ତ ମୋର ମାନେ 3-4 ଇୟର୍ସ ଉପରେ ହେଇଯିବ। ଖାଲି ବଟଲ୍ ସରୁଛି, କିନ୍ତୁ ମଇଶ୍ଚରାଇଜର୍ ମୋର ଚେଞ୍ଜ ହେଉନି। ବହୁତ ବଢ଼ିଆ ମଇଶ୍ଚରାଇଜର୍ ଏଇଟା। ସମର୍ ହଉ, ୱିଣ୍ଟର୍ ହଉ କି ରେନି ହଉ, ଏଇଟା ବହୁତ ଭଲ କାମ ଦିଏ। ତ ସବୁଯାକର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଉ ଏଇଟା ଟିକେ ପ୍ରାଇସି ଅଛି। ଯଦି ଆପଣ ଇନଭେଷ୍ଟ କରିବାକୁ ଚାହୁଁଥିବେ, ତ ସେଲ୍ ଯେତେବେଳେ ଚାଲୁଥିବ, ଆପଣ ସେତେବେଳେ କିଣି ଦିଅନ୍ତୁ ଏକାଥରେ ଦୁଇଟା ତିନିଟା ଖଣ୍ଡେ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଏଇଟା ଆପଣ କେବେ ବି ମାନେ ରିଗ୍ରେଟ୍ କରିବେନି ଯେ କେତେ ପଇସାଟା ୱେଷ୍ଟ ହେଇଗଲା। ଏତେ ଯାହାକୁ ମାନେ ଅଏଲି ସାଇନି ପସନ୍ଦ ଥିବ, ଯାହାକୁ ମ୍ୟାଟ୍ ଫିନିଶ୍ ପସନ୍ଦ ଥିବ, ଏଇଟା ତାଙ୍କୁ ଭଲ ଲାଗିବନି। ତ ମୋତେ ଅଏଲି ସାଇନି ପସନ୍ଦ, ଯେହେତୁ ମୋର ଡ୍ରାଏ ସ୍କିନ୍, ତ ସ୍କିନ୍ଟା ଟିକେ ହାଇଡ୍ରେଟ୍ ରହିବା ନିହାତି ଦରକାର। ତ ଆଶା କରୁଛି ଆଜିର ନାଇଟ୍ ସ୍କିନ୍ କେୟାର ମୋର ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, କ'ଣ କରିବେ ଜାଣିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଆପଣଙ୍କ ସହିତ ନିଶ୍ଚିତ ଗୋଟେ ଭଲ ଭିଡ଼ିଓ କି ଭଲ ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Bye bye.